ଜୟ ଜଗନ୍ନାଥ ସମସ୍ତ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗୃପ୍ ଭାଇମାନେ। ଦେଖନ୍ତୁ, ଆଜି ଆମର ବରମୁଣ୍ଡା ଜୋନ୍ର ମିଟିଂ ଥିଲା। କେତେ ଭାଇମାନେ ଆସିଛନ୍ତି ନିହାତି ଦେଖନ୍ତୁ ଭାଇମାନେ। ଗୋଟିଏ ଜୋନ୍, ଭୁବନେଶ୍ୱର ଗୋଟିଏ ଜୋନ୍, ଯେଉଁଥିରେ କି ଖାଲି ଅଟୋ ହିଁ ଅଟୋ। ଦେଖନ୍ତୁ ଆପଣମାନେ, ନିହାତି ସବୁ ଭାଇମାନେ ଜାଣିପାରନ୍ତୁ, ଯଦି ଆଗାମୀ ଦିନରେ ଷ୍ଟ୍ରାଇକ୍ କରାଯିବ, ଗୋଟିଏ ଜୋନ୍କୁ ଦେଖନ୍ତୁ, ବରମୁଣ୍ଡା ଆଦର୍ଶ ଇ ଜୋନ୍ର ପାଇଁ ଦେଖନ୍ତୁ ଏତିକି ଗାଡ଼ି। ଯଦି ସବୁ ଜୋନ୍ର ଗାଡ଼ି ଆସିବ ରାଜରାସ୍ତା ଭୁବନେଶ୍ୱରକୁ, ଭୁବନେଶ୍ୱର ଅବସ୍ଥା କ'ଣ ରହିବ ଆପଣମାନେ ସେଇଟା ଚିନ୍ତା କରନ୍ତୁ, ଆପଣମାନଙ୍କର ଏକତା ବଳ କେତେ। ତେଣୁକରି ସବୁ ଭାଇମାନେ ସେଇ ଦୃଷ୍ଟିରୁ ସମସ୍ତେ ଆକ୍ଟିଭ୍ ରୁହନ୍ତୁ ଆଉ ଆଗାମୀ ଦିନ ବି ରେଡ଼ି ହୁଅନ୍ତୁ। ଆଉ ଏଇଟା ହେଉଛି ସରକାରଙ୍କ ଲାଷ୍ଟ ଚାନ୍ସ, କାରଣ ସରକାର ନିଶ୍ଚିତ ଭାବରେ ଭାବି ଜାଣିନି ଯେ ସ୍ମାର୍ଟ ସିଟି କ'ଣ। ଗୋଟିଏ ଜୋନ୍କୁ ବଳକା ନାହିଁ। ଗୋଟିଏ ଜୋନ୍ର ଗାଡ଼ି ଯଦି ଏତିକି ହେଉଛି, ଗୋଟେ ରାଜରାସ୍ତା ଯଦି ଖାଲି ଏଇ ଗୋଟିଏ ଜୋନ୍, ମୋତେ ଲାଗୁଛି ଆମର ଗୋଟିଏ ଜୋନ୍ ଲାଗିବ ଶିଶୁ ଭବନରୁ ବୋଧେ ମାଷ୍ଟର କ୍ୟାଣ୍ଟିନ୍ ଆଉ ରହିଛି। କାରଣ ଯୋଡ଼େ ଯୋଡ଼େ ଗାଡ଼ି, ତିନି ତିନିଟା ଗାଡ଼ି ହେଲା, ରାସ୍ତା ବନ୍ଦ, ବୁଝିପାରିଲେ? ଆଉ ସବୁ ବଡ଼ ବଡ଼ ଜୋନ୍ ଅଛି, ପଟିଆ ଅଛି ଆମର, ଇ ଜୋନ୍, ଏଫ୍ ଜୋନ୍ ଅଛି, ବି ଜୋନ୍ ଅଛି, ଜି ଜୋନ୍ ଅଛି, ସବୁ ଜୋନ୍ ବଡ଼ ବଡ଼। ଦେଖନ୍ତୁ, ଏଇଥିରୁ ଆପଣମାନଙ୍କ ବଳ, ଆପଣ ସଦାବେଳେ ସମସ୍ତେ ନିଜକୁ କନଫିଡେନ୍ସ ଯେ ଆମେ କାହିଁକି ଆଜି ଏତେ ଆକ୍ଟିଭ୍ ଆଉ ଭୁବନେଶ୍ୱର ଡନ୍ କାହିଁକି କୁହାଯାଏ ବୋଲି କହିଲେ ଅତ୍ୟୁକ୍ତି ହେବନି, ବା ଭୁବନେଶ୍ୱର ରାଜ କରୁଛି ଏଇ ଯେଉଁ ସ୍ମାର୍ଟ ସିଟି କାହିଁକି କରୁଛି। ଆଉ ଏଇ ଭାଇମାନଙ୍କର ଏଇଭଳି।